ରାମପୁର ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ ତାଙ୍କ ମନମାନି କାର୍ଯ୍ୟ କରୁଥିବା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଖସଡ଼ା ତିଆରି କରି ମନଇଚ୍ଛା କାର୍ଯ୍ୟ ଚଲାଇଥିବା ବିରୁଦ୍ଧରେ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ମାଝୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଘଟଣାରେ 2/3 ସଭ୍ୟ ଅନୁପସ୍ଥିତ ଯୋଗୁଁ ହୋଇପାରିଲା ନାହିଁ ଭୋଟିଂ। ତେବେ ଏନେଇ ଭୋଟିଂ ଦାୟିତ୍ୱରେ ଥିବା ଅଧିକାରୀ ଓ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀଙ୍କ ସପକ୍ଷରେ ଥିବା ସମିତି ସଭ୍ୟ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଥୁଆମୂଳ ରାମପୁରରେ 8 ତାରିଖ ଆଜି ଅନାସ୍ଥା ପ୍ରସ୍ତାବ ଥିଲା ଚେୟାରମ୍ୟାନଙ୍କ ବିରୁଦ୍ଧରେ। ତ ଆମେ ଆଜି ଯାହା ପ୍ରୋସିଡିଓର ଅଛି, ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ 1959, ତା ଅନୁସାରେ ଆମେ ପ୍ରୋସେସ୍ ଫଲୋ କଲୁ। 11ଟା ବେଳେ ମିଟିଂ ଆଜି ଷ୍ଟାର୍ଟ ହେଲା। ସେତେବେଳେ ସମିତି ସଭ୍ୟ ଜଣେ ପ୍ରେଜେଣ୍ଟ ଥିଲେ, ଡୁମେରପଦର ସମିତି ସଭ୍ୟ। ତ ଆମେ 12:30ରେ ଯେହେତୁ ସବ୍ କଲେକ୍ଟରଙ୍କ ଅର୍ଡ଼ର ଥିଲା ଇଲେକ୍ସନ ଭୋଟିଂ ପ୍ରୋସେସ୍ ଷ୍ଟାର୍ଟ ହେବ, 11ଟାରୁ ଆମେ ଡିସ୍କସନ୍ କରିଥାନ୍ତୁ ଏଥିରେ ୟା ଉପରେ, ଅନାସ୍ଥା ଉପରେ ଭୋଟ ହେବ ନା ହେବ ନାହିଁ। ଯଦି ଭୋଟ ପାଇଁ ଠିକ୍ ଲାଗିଥାନ୍ତା, ଦେନ୍ ଓନ୍ଲି ଆମେ ଭୋଟିଂ ପ୍ରୋସେସକୁ ଯାଇଥାନ୍ତୁ 12:30 ବେଳେ। କିନ୍ତୁ ଆମେ 12:30 ପର୍ଯ୍ୟନ୍ତ ଅପେକ୍ଷା କରିଲୁ, ତ ସମିତି ସଭ୍ୟ କେହି ଆସିନଥିଲେ, କେବଳ ଡୁମେରପଦର ସମିତି ସଭ୍ୟ ପ୍ରେଜେଣ୍ଟ ଥିଲେ। ତ ଏଟାକୁ ଆମେ ଯାହା ପ୍ରୋସିଡିଓର ଅନୁସାରେ ତାକୁ ଫଲୋ କରିଛୁ ଏବଂ ଆମେ ଏଇଟା ସବମିଟ୍ କରିବୁ ଟ୍ରେଜେରୀରେ। ସବ୍ କଲେକ୍ଟର ୟା ଉପରେ ବିଶେଷ ବାକି ବିବୃତ୍ତି ଆପଣଙ୍କୁ ଦେବେ।
ଭୋଟିଂ ହେଇନି, ଭୋଟିଂଟା ହେଇନି।
ନାଇଁ, ଯେହେତୁ ଆଜି କୋରମ୍ ହେଇପାରିଲା ନାହିଁ, ଯୋଉଟାକି 2/3 ସଭ୍ୟ ପ୍ରେଜେଣ୍ଟ ରହିବା ଦରକାର, ତ ହେଇପାରିଲା ନାହିଁ, ତ ଭୋଟିଂ ଆଜି ହେଇନି।
ଆମେ ହେଉଛୁ ବିଜେଡି ଦଳର ସମିତି ସଭ୍ୟ। ବର୍ତ୍ତମାନ ଆମର ଏମଏଲଏ ମହୋଦୟ, ଆମ ନିର୍ବାଚନ ମଣ୍ଡଳୀ ପ୍ରଦୀପ ଦିଶାରୀ ଆମକେ ବିରୋଧ କରି କରି କଂଗ୍ରେସ ମେମ୍ବର ମାନକେ ନେଇକରି ରଖିକରି ଅନାସ୍ଥା ପ୍ରସ୍ତାବ କରିଥିଲେ। ସେ ବିଷୟରେ ବର୍ତ୍ତମାନ ତାଙ୍କର କାଟ ଖାଇଯାଇଛି, ତାଙ୍କର କୁରୁପ ବି ନାଇଁ ପୁରି ପାରିଲା। ଯେହେତୁ ଗଣତନ୍ତ୍ର ହତ୍ୟା ସେ କଲେ ନିଜର ଦଳ ଭିତରେ, ଏ ପ୍ରକାର କରବାର ନାଇଁ ଥାଇ। ଗୋଟେ ଗୋଟେ ଦଳକେ ଦୁଇ ଭାଗ କରି କରି କଂଗ୍ରେସ ମେମ୍ବର କେ ନେଇକରି ଏଭଳିଆ ଗୋଟେ ବିଧାୟକ, ଦୁଇ ତିନି ଥର ବିଧାୟକ, ଏଭଳିଆ ଜିନିଷ କରବାର ନାଇଁ ଥାଇ। ମୋର ମତରୁ ଆମେ 40 ବର୍ଷ ହେଲା ଏ ଗୋଟେ ଜନତା ଦଳରୁ, ଚକ୍ର ହଳଧରରୁ, ଚକ୍ର ଚିହ୍ନରୁ ଶଙ୍ଖ ଚିହ୍ନ ପର୍ଯ୍ୟନ୍ତ ହେଲୁ, ମୁଁ ଏନ୍ତା ଲୋକେ ନାଇଁ ଦେଖିଥାଇ। ଏଟା ଗଣତନ୍ତ୍ର ହତ୍ୟା ବୋଲି ଧରାଯିବ। ଗୋଟେ ଆଦିବାସୀ ଲୋକ କି ଗୋଟେ ଚେୟାରମ୍ୟାନ କରିଥିବ ଆର୍ ତାକେ କଂଗ୍ରେସ ଲୋକକେ ନେଇକରି ହଇରାଣ କରି ହରକତ କରି କରି ଯେନ୍ ଭଳିଆ ଅନାସ୍ଥା ପ୍ରସ୍ତାବ ଆଗତ କରି ଲୋକକେ ହଇରାଣ କଲେ, ଏଟା ଏମଏଲଏ ର କର୍ତ୍ତବ୍ୟ ନାଇଁ।
ଆଚ୍ଛା, ଅନାସ୍ଥା ପ୍ରସ୍ତାବ ଆମର ବ୍ଲକ ଅଧ୍ୟକ୍ଷ କାହିଁକି ଅନାସ୍ଥା ପ୍ରସ୍ତାବ?
ଅନାସ୍ଥା ପ୍ରସ୍ତାବ ଏନେ ଯେହେତୁ ଆମର ଏମଏଲଏ ଅସନ୍ତୁଷ୍ଟ ହେଲା, ତାଙ୍କର ଭାଗ ନାଇଁ ମିଳିଲା, ପବ୍ଲିକର କାମ କରବାର ଅଛି, ମୋର ଏରିଆରେ ମୁଇଁ କାମ କରିବି। ଆହୁରି ଯେହେତୁ ଯେନ୍ ପ୍ରକାର ଉନ୍ନତିମୂଳକ ଚାହିଁଲାକେ ସିଏ ଏ ପ୍ରକାର ବିଶ୍ୱାସଘାତକ କାମ କରିছে।
ଆଚ୍ଛା, ସନ୍ତୋଷଜନକ କାର୍ଯ୍ୟକ୍ରମ ଚେୟାରମ୍ୟାନ କରୁଥିଲେ ବେଳେ କେତେ ଜଣ ସହମତ, କେତେଟା ସମିତି ସହମତ?
ସବୁ ଆମେ 26ଟା।
26ଟା ଯେ ଅନାସ୍ଥା ପ୍ରସ୍ତାବ କଲେ କାହିଁକି?
ଅନାସ୍ଥା ପ୍ରସ୍ତାବ ବିରୋଧୀକି ନେଇକରି କରାହେଲା।
ବିରୋଧୀ କିଏ ଥିଲା?
ବିରୋଧୀ ଏନେ ଏମଏଲଏ ଆର୍ କଂଗ୍ରେସ ପାର୍ଟି।